ନବୀନ ନିବାସରେ ଚାଲିଲା ପରାଜୟର ପୋଷ୍ଟମର୍ଟମ। ବିଜେଡିରେ ହାରିଥିବା ସ୍ଥାନଗୁଡ଼ିକରେ ଚାଲିଛି କାରଣ ଖୋଜା। ଦଳ 146 ଆସନରୁ 112 ଆସନ ଜିତିଥିଲେ ବି ଅନେକ ସ୍ଥାନରେ ବିଜେଡି ଜିତୁ ଜିତୁ ହାରିଯାଇଛି। ହାରିଥିବା ନେତାଙ୍କ ନବୀନ ନିବାସକୁ ଡକାଯାଇ କାରଣ ଖୋଜା ଚାଲିଛି। କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ର ନେତାଙ୍କୁ ଡାକି ପରାଜୟର କାରଣ ଖୋଜିଛନ୍ତି ନବୀନ। ଏହାରି ଭିତରେ କଣ୍ଟାବାଞ୍ଝିର ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବଲାଙ୍ଗୀରରେ ପୂର୍ବତନ ସାଂସଦ କଳିକେଶ ସିଂଦେବ ଅନେକ ନେତାଙ୍କୁ ଆଶା ଦେଇଥିଲେ ଟିକେଟ୍ ଦେବେ ବୋଲି, କିନ୍ତୁ ଏହା ନ ହେବାରୁ ଦଳରେ ଅସନ୍ତୋଷ ରହିଯାଇଥିଲା ଏବଂ ଦଳ ସେଠି ହାରିଥିଲା। ବିଧାନସଭା ନିର୍ବାଚନରେ ଆୟୁବ ଖାନଙ୍କ କଣ୍ଟାବାଞ୍ଝିରେ ଟିକେଟ୍ ମଧ୍ୟ ମିଳିନଥିଲା। ଏଠାରେ ନୂଆ ମୁହଁକୁ ବିଜେଡି ଦେଇଥିଲା ଟିକେଟ୍। ଏହି ଆସନରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ମାତ୍ର ଅଳ୍ପ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେପଟେ କିଶୋର ମହାନ୍ତି କହିଛନ୍ତି, ବରଗଡ଼ ଲୋକସଭାରେ ବିଜେଡି କ'ଣ ପାଇଁ ହାରିଲା ତାର ପୋଷ୍ଟମର୍ଟମ ହେବା ଦରକାର। ଯୋଗେନ୍ଦ୍ର ବେହେରା ଲୋଇସିଙ୍ଗାର ପ୍ରାର୍ଥୀ ଚୟନ ଠିକ୍ ହୋଇନଥିବା ମଧ୍ୟ କହିଛନ୍ତି। ଏଠାରେ ତାଙ୍କ ପୁଅ ଆଶାୟୀ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଜୟ ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଅନ୍ୟପଟେ କାହିଁକି ସୁନ୍ଦରଗଡ଼ ଲୋକସଭା ଆସନ ତା ସହିତ ସୁନ୍ଦରଗଡ଼ ବିଧାନସଭା ଆସନ ହରାଇଲା, ସେ ନେଇ ମଧ୍ୟ ଯୋଗେଶ ସିଂ ତା ସହିତ ସୁନିତା ବିଶ୍ୱାଳଙ୍କୁ ମଧ୍ୟ ନବୀନ ନିବାସକୁ ଡକରାଯାଇଥିଲା ଏବଂ ପଚରାଯାଇଛି ଏବଂ ଏହାର ମଧ୍ୟ ପୋଷ୍ଟମର୍ଟମ ଚାଲିଛି ଏବଂ ବିଜୁ ଜନତା ଦଳ କାହିଁକି ନିର୍ବାଚନ ହାରିଲା।
କାଲିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ ଆଜ୍ଞା, କହିହେବନି ଆଜ୍ଞା। ହଁ ଆଜ୍ଞା, ସିଆଡ଼େ ତ ସେଭଳି କୁହାଯାଉଛି। ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ, ଆମେ ବହୁତ ଖର୍ଚ୍ଚ କରିଥିଲୁ, ଆମକୁ ଧୋକା ଦେଲେ ବୋଲି ଏ ପ୍ରକାର ଆଜ୍ଞା। ଆଜ୍ଞା ହଁ, ସମୀକ୍ଷା ହେବାର ତ ନିଶ୍ଚୟ ହେବ ଆଜ୍ଞା। ଦଳରେ ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚୟ ସମୀକ୍ଷା କରିବେ।
ଆପଣ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ ହୁଏତ ପରିସ୍ଥିତି ଅଲଗା ଥାନ୍ତା।
ସେଟା କେମିତି ଆମେ କହିପାରିବା? ଏ ପୁଅ ତ ବସିଛି ପାଖରେ।
ଆଜି କ'ଣ ଡକରା ହେଇଛି ନବୀନ ନିବାସ?
ଡକରା ହେଲେ ଆସନ୍ତି କି ନହେଲେ ଆସନ୍ତିନି।
କ'ଣ ପାଇଁ ଡକା ହେଇଛି ଭାବୁଛନ୍ତି?
କ'ଣ ପାଇଁ ସ୍ୱାଭାବିକ ଭଲ ଥିଲେ ଜଣାପଡ଼ିବ।
ସମୀକ୍ଷା ହେବ କି ନିର୍ବାଚନ?
କହିହେବନି ସେଟା, କହିହେବନି।
ଯେତେ ବିଧାୟକମାନେ ପାଇଛନ୍ତି ସେଇ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତା ନିଶ୍ଚିତ ରୂପେ ତର୍ଜମା ହେବାର ଆବଶ୍ୟକତା ଅଛି।
ଯେଉଁ ଯେଉଁ ଜାଗାରେ ଆମେ ଭଲ ପ୍ରଦର୍ଶନ କରିଛୁ ଏବଂ ଯେଉଁ ଜାଗାରେ ପ୍ରଦର୍ଶନ ସେତେ ଭଲ ହେଇନାହିଁ, ନିଶ୍ଚୟ ପ୍ରତ୍ୟେକଟି ବିଷୟ ଉପରେ ସମୀକ୍ଷା ହେବ, ପ୍ରତ୍ୟେକଟି ବିଷୟକୁ ନେଇକରି ଚିନ୍ତା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ମାନ୍ୟବର ସଭାପତି, ସେ ବ୍ୟକ୍ତିଗତ ଭାବରେ ମଧ୍ୟ ଦଳର ଯେଉଁମାନେ ବିଧାୟକମାନେ ଆସିଥିଲେ ବିଧାୟକ ଦଳର ବୈଠକରେ ବକ୍ତବ୍ୟ ମଧ୍ୟ ରଖିଛନ୍ତି ଏବଂ ସ୍ପଷ୍ଟ ତାଙ୍କର ମତ ରଖିଛନ୍ତି ଏବଂ ନିଶ୍ଚୟ ଆଗାମୀ ଦିନମାନଙ୍କରେ ତା ଉପରେ କାର୍ଯ୍ୟକ୍ରମ କରାଯିବ, ତର୍ଜମା କରାଯିବ।
ଏହାରି ଭିତରେ ଥିଲା ହାରିଯାଇଥିବା ନେତାଙ୍କର କିଛି ପ୍ରତିକ୍ରିୟା ଏବଂ କିଛି ଟିକେଟ୍ ନ ପାଇଥିବା ପ୍ରାର୍ଥୀଙ୍କର ପ୍ରତିକ୍ରିୟା। କିନ୍ତୁ ଏହାରି ଭିତରେ ଆଜି ନବୀନ ନିବାସକୁ ଡକରାଯାଇଥିଲା କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼ ଏବଂ ବଲାଙ୍ଗୀର କିଛି ହେଭିୱେଟ୍ ନେତା। ବଲାଙ୍ଗୀର ମଧ୍ୟ ହେଭିୱେଟ୍ ନେତା ଏଓ ସିଂଦେବକୁ ମଧ୍ୟ ଡକରାଯାଇଥିଲା। ତା ସହିତ ଯୋଗେନ୍ଦ୍ର ବେହେରା ଲୋଇସିଙ୍ଗାର ମଧ୍ୟ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ହେଭିୱେଟ୍ ନେତାଙ୍କୁ ଡକାଯାଇଥିଲା। ସେ ମଧ୍ୟ 2019 ନିର୍ବାଚନରେ ତାଙ୍କ ପୁଅ ନିହାର ରଞ୍ଜନ ବେହେରାଙ୍କୁ ପ୍ରାର୍ଥୀ କରାଯାଉ ବୋଲି ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ସେଠି ପରିବର୍ତ୍ତନ କରାଯାଇଥିଲା। ଅଜୟ ଦାସକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ଅଜୟ ଦାସ ତା ସହିତ କଂଗ୍ରେସ ମଧ୍ୟରେ ବଡ଼ ଫାଇଟ୍ ହେଇଥିଲା ଏବଂ ମଧ୍ୟ ସନ୍ତୋଷ ସିଂ ସାଲୁଜା ସେଠି ମଧ୍ୟ ବିଜୟ ହାସଲ କରିଥିଲେ। ଅନ୍ୟପଟେ ସୁନ୍ଦରଗଡ଼ ଲୋକସଭା ଆସନ କଥା ଯଦି କୁହାଯାଏ, ତାହେଲେ ସୁନିତା ବିଶ୍ୱାଳ ମଧ୍ୟ ପରାଜୟ ବରଣ କରିଥିଲେ ଏକ ବଡ଼ ବ୍ୟବଧାନରେ। ସେଠି ମଧ୍ୟ ଜୁଏଲ ଓରାମଙ୍କ ତାଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ଥିଲା ସୁନ୍ଦରଗଡ଼ ବିଧାନସଭା ଆସନ, ଯେଉଁଠି କଂଗ୍ରେସର ବିଧାୟକ ଥିବା ଯୋଗେଶ ସିଂ ମଧ୍ୟ ଦଳ ପରିବର୍ତ୍ତନ କରିଥିଲେ, ପଟ ପରିବର୍ତ୍ତନ କରିଥିଲେ ଏବଂ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହୋଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା କୁସୁମ ଟେଟେ ମଧ୍ୟ ସେହି ସମୟରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, କିନ୍ତୁ କୁସୁମ ଟେଟେ ମଧ୍ୟ ଯୋଗେଶ ସିଂଙ୍କୁ ପରାସ୍ତ କରିଛନ୍ତି। ତେଣୁ କ'ଣ ସେଠି ବିଫଳତା ରହିଲା, କାହିଁକି ବିଜୁ ଜନତା ଦଳ ସେଠି ପରାଜୟ ବରଣ କଲା, ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତର୍ଜମା ଚାଲିଛି, ପୋଷ୍ଟମର୍ଟମ ଚାଲିଛି। କିନ୍ତୁ ଦ୍ୱିତୀୟ କଥା ଯଦି କୁହାଯାଏ ବରଗଡ଼ ଆସନ କଥା, ଯେଉଁଠି ସାତଟି ବିଧାନସଭା ଆସନ ବିଜୁ ଜନତା ଦଳ ଆଡ଼କୁ ଯାଇଛି, କିନ୍ତୁ ସେଠି କାହିଁକି ଲୋକସଭା ଆସନ ଅର୍ଥାତ୍ ବିଜୁ ଜନତା ଦଳ ହେଭିୱେଟ୍ ନେତା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କାହିଁକି ହାରିଲେ ବୋଲି ପ୍ରଶ୍ନ ଉଠୁଛି। ଏହାରି ଭିତରେ କିଶୋର ମହାନ୍ତି ଗୋଟିଏ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ନବୀନ ନିବାସ ଯେତେବେଳେ ଆସିଥିଲେ ତାଙ୍କୁ ଡକରା ହେଇଥିଲା ଏବଂ ସେଠି ତର୍ଜମା ହେବ, ଯେତେବେଳେ 7ଟି ଆସନରେ ବିଜୁ ଜନତା ଦଳ ଜିତୁଛି ଏବଂ ଲୋକସଭା ଆସନ କାହିଁକି ହରାଉଛି, ସ୍ପ୍ଲିଟ୍ ଅଫ୍ ଭୋଟ ହେଲା କାହିଁକି, ଏହାରି ଭିତରେ ତର୍ଜମା ଚାଲିଛି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କଳାହାଣ୍ଡିରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଛି, ଯେଭଳି ଭାବରେ ଭବାନୀ।
ଭବାନୀପାଟଣାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି, ଯେଉଁଠି 2014ରେ ଅନାମ ନାୟକ ମଧ୍ୟ ବିଧାୟକ ଥିଲେ। ସେଠି ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭଳି ନେତାଙ୍କୁ ଡକାଯାଇଛି, ଆଲୋଚନା ଚାଲିଛି। ଅନ୍ୟପଟେ ମଧ୍ୟ କିଛି ହେଭିୱେଟ୍ ନେତା ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି। ଗତକାଲି ମଧ୍ୟ ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାର ନେତାଙ୍କୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା ଏବଂ 2 ଦିନ ପୂର୍ବରୁ ଯେତେବେଳେ ପୁରୀର ହେଭିୱେଟ୍ ନେତା ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ଯେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଏହି ଷଡ଼ଯନ୍ତ୍ର ବିଜୁ ଜନତା ଦଳର କର୍ମୀ ନେତା ହିଁ ଷଡ଼ଯନ୍ତ୍ର ରଚିଥିଲେ, ତେଣୁ ତାଙ୍କୁ ପରାଜୟରେ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଲା। କିନ୍ତୁ ଏହାରି ଭିତରେ ବିଭିନ୍ନ ଜିଲ୍ଲାର ହେଭିୱେଟ୍ ନେତା, ପୂର୍ବତନ ବିଧାୟକ, ତା ସହିତ ପ୍ରାର୍ଥୀଙ୍କୁ ଡକାଯାଉଛି, ଆଲୋଚନା ଚାଲିଛି ଏବଂ କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି, ଏସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ତର୍ଜମା ଚାଲିଛି, ପୋଷ୍ଟମର୍ଟମ ଚାଲିଛି ଏବଂ ପରାଜୟର କାରଣ ମଧ୍ୟ ଖୋଜା ଚାଲିଛି।